ଅପରାଧୀ ଗିରଫ, ଟ୍ରାକ୍ଟର ଜବତ। ଦୁଇ ଟ୍ରାକ୍ଟର ଜବତ ସହିତ କୁଖ୍ୟାତ ଅପରାଧୀକୁ ଗିରଫ କରିଛି ନାଚୁଣୀ ପୋଲିସ। ଏକ ମାସ ପୂର୍ବରୁ ଗତ ଏପ୍ରିଲ ମାସରେ ଦୁଇ ଗୋଟି ଟ୍ରାକ୍ଟର ଚୋରି ହୋଇଥିବା ଘଟଣାରେ ବାଣପୁର ଓ ନାଚୁଣୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଦୁଇ ଥାନା ଅଧିକାରୀ ଗୁରୁତ୍ୱର ସହ ନେଇ ଟ୍ରାକ୍ଟରକୁ ଖୋଜିବା ସହ ଚୋରକୁ ମଧ୍ୟ କାବୁ କରିଥିଲେ। ଆଜି ଦୁଇ ଟ୍ରାକ୍ଟର ଜବତ ସହିତ ଜଣେ ଆସାମୀକୁ ଗିରଫ କରିବାରେ ନାଚୁଣୀ ଓ ବାଣପୁର ପୋଲିସ ସଫଳ ହୋଇଛି। ଦୁଇ ଟ୍ରାକ୍ଟର ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କରାଯାଇଅଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ନାଚୁଣୀ ଥାନା ପୋଲିସ।
ପରିଚୟ ସୁଶୀଳ ପାତ୍ର। ଆମର ବେରୁଆବାଡ଼ି ଗ୍ରାମ, ବେରୁଆବାଡ଼ି, ପୋଷ୍ଟ ବଡ଼ଶ୍ରୀପୁର, ନରେନ୍ଦ୍ରପୁର ପଞ୍ଚାୟତ, ଥାନା ବାଣ।
ଗାଡ଼ି କେମିତି କ'ଣ ଯାଇଥିଲା, ଆଜି ଫେରି ପାରିଲେ? କେତେ ଦିନ ହେବ ଘଟଣା ଘଟିଲା?
ଗାଡ଼ି ଆମର 22 ତାରିଖ ରାତି 1:15, 1ରୁ 1:30 ଭିତରେ ହିଁ ନେଇଥିଲେ। ଆଉ ଆମେ ଯାଇଥିଲୁ ପୋଲିସଙ୍କ ସହଯୋଗରେ, ଆମେ ଯାଇଥିଲୁ ଥାନା, ଆମର ବାଣପୁର ଥାନା ପ୍ଲସ୍ ନାଚୁଣୀ ଥାନା ମିଳିତ ସହଯୋଗରେ ଆମେ ଯାଇଥିଲୁ କଳାହାଣ୍ଡି ଜୁନଗଡ଼ ଥାନା, ସେଇଠିକିନା ଆମେ ଗାଡ଼ିକି।
କେବେ ଯାଇଥିଲା ଗାଡ଼ି ଚୋରି ହେଇଥିଲା, ଆଜି
ତାରିଖ ଦିନ ଆମେ ଯାଇଥିଲୁ। 13 ତାରିଖ ରାତି 11ଟାରେ ଆମେ ବାହାରି, 8ଟାରେ ବାହାରି।
ଗାଡ଼ି ଚୋରି କେବେ ହେଇଥିଲା?
ଗାଡ଼ି 22 ତାରିଖ 1ରୁ 1:30 ଭିତରେ ଚୋରି ହେଇଥିଲା, ଏପ୍ରିଲ ମାସ।
ବର୍ତ୍ତମାନ ଆଜି କ'ଣ ଗାଡ଼ି ଆପଣ
ଆଜି ଗାଡ଼ି ଆଣିଲୁ, ଆଜି ମିଳିବ ଆଜ୍ଞା।
କେତେ ଜଣ ଆସ
ଆସାମୀ ସେଠି ଜଣେ ଥିଲେ, ଏଠି ଜଣେ ଅଛନ୍ତି, ଦୁଇ ଜଣ ଆସାମୀ ଅଛନ୍ତି। ସେଠି ଜୁନାଗଡ଼ ଥାନା, ସେ ଥାନା ଫାଣ୍ଡି ବାବୁ ତାଙ୍କର ଧରିଥିଲେ, IIC।
ହାଡ଼ଖାଇ ପଞ୍ଚାୟତ ଅଛି କୁଲେଇ।
କେମିତି ଆଚ୍ଛା ଗାଡ଼ି
1 ତାରିଖ ଦିନ ଚୋରି ହେଲା। ସେଦିନ ସକାଳୁ 10ଟା ରାତିରେ ମୁଁ ଥୋଇକି ଗଲି ଗାଡ଼ି, ଥୋଇଲି। ସକାଳୁ ଦେଖିଲା ଆସିକି ଗାଡ଼ି ନାହିଁ। ସେଇ 1, 1:30 ରାତି ସୁଦ୍ଧା ସେଇ ବି ଆମର ବି ଏ ଗାଡ଼ି ବି ସେ ସମୟରେ ଯାଇଛି। ବହୁତ ଦିନ ଖୋଜାଖୋଜି କରିବା ପରେ ଆମେ ସେଇଦିନ ବି ଏଫଆଇଆର୍ ଦେଇଥିଲି ବି ସକାଳୁ ତୁରନ୍ତ ଆସିକି।
କୋଉଠି ଦେଇଥିଲେ ଏଫଆଇଆର୍?
ନାଚୁଣୀ ଥାନା। ସେଇ ସହଯୋଗରେ ହେଇକି ସେଇଠୁ କମ୍ପାନୀଟା ଫାଣ୍ଡି ଇଏ କରିକି ସେଇଠୁ ଆମର ଲୋକେସନ୍ ମୁଁ GPS ଲାଗିଥିଲା, GPS ଇଏ ସକାଶେ ଲୋକେସନ୍ ସେଇଠୁ ଧରିକି ଟ୍ରାକ୍ କରିକି ଯିବାରେ ଜୁନାଗଡ଼ ଥାନା ପାଖରେ ସେଇଠୁ ଥିଲା ଛତିଶଗଡ଼, ସେ ଆମର ଓଡ଼ିଶା ଇଏ ହେଇକି ସେ ବର୍ଡ଼ର ସାଇଡ଼୍ରେ ଗାଡ଼ି ଥିଲା।
ଆଚ୍ଛା, ଆପଣ ଯେଉଁ ଆଜି ନାଚୁଣୀ ଥାନା ଆସିଥିଲେ କ'ଣ?
ନେବା ପାଇଁ ଆସିଛୁ। ଗାଡ଼ି ଆଣିକି ଆମେ ଏଠି ଇଏ କରିଥିଲୁ ସହଯୋଗରେ ଥାନା ଆଇସି ଇଏରେ ଯାଇକି ସେଠୁ ଗାଡ଼ି ବି ଇଏ କରିକି ଧରିକି ଆସିଥିଲୁ।
Bureau report, IJB news.